କଥାରେ ଅଛି, ଓଡ଼ିଆ ଘରେ ବାର ମାସରେ 13 ପର୍ବ ପାଳନ ହୁଏ। ସେହିଭଳି ଏକ ପୁରୁଣା ପରମ୍ପରା ହେଲା ଦୋଳ ମେଲଣ। ଦୋଳ ମେଲଣରେ ଆଖପାଖ ଅଞ୍ଚଳରୁ ବିମାନରେ ଠାକୁରମାନେ ଆସିକି ହୋଇଥାନ୍ତି ଏକାଠି। ମେଲଣ ପଡ଼ିଆରେ ସବୁ ଠାକୁରଙ୍କୁ ଲାଗି କରାଯାଇଥାଏ ବିଭିନ୍ନ ପ୍ରକାର ଭୋଗ। ପରେ ଠାକୁରଙ୍କ ସହ ଭକ୍ତମାନେ ମଧ୍ୟ ଅବିରରେ ହୋଲି ଖେଳିଥାନ୍ତି। ଏହି ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସୁଛି। ତେବେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଓଡ଼ିଶାର ସବୁଠୁ ପୁରାତନ ମେଲଣ ସମ୍ପର୍କରେ। କେନ୍ଦ୍ରାପଡ଼ା ଜିଲ୍ଲାର ଅନନ୍ୟ ମେଲଣ ହେଲା ବାଲିଆ ମେଲଣ। ଥାଟବାଟ ରଙ୍ଗ ରୋଷଣୀରେ ବିଭିନ୍ନ ସ୍ଥାନରୁ ଏଠାକୁ ଆସିଥାନ୍ତି ଶତାଧିକ ବିମାନ। ବାଜାବାଣ ରୋଷଣୀ ଏବଂ ରଙ୍ଗ ବେରଙ୍ଗ ଆତସବାଜିରେ କମ୍ପି ଉଠେ ମେଲଣ ପଡ଼ିଆ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଦୋଳ ମେଲଣ ପାଳିତ ହେଉଥିବା ବେଳେ ବାଲିଆ ମେଲଣ ବେଶ୍ ନିଆରା। 40 କି 50 ବର୍ଷ ନୁହେଁ, 247 ବର୍ଷ ପୂର୍ବରୁ ଏଠାରେ ଆୟୋଜିତ ହେଉଛି ଦୋଳ ମେଲଣ। 1869 ମସିହାରେ ଯେତେବେଳେ କେନ୍ଦ୍ରାପଡ଼ା ସହର ପୌରପାଳିକାର ମାନ୍ୟତା ପାଇଥିଲା, ତା ପୂର୍ବରୁ ଅନୁଷ୍ଠିତ ହୋଇଆସୁଛି ଏହି ଦୋଳ ମେଲଣ। ବାଲିଆର କାନୁନଗୋ ଜମିଦାର ବଂଶ ପ୍ରଥମେ ଆରମ୍ଭ କରିଥିଲେ ଏହି ମେଳନ ଉତ୍ସବ। ତେବେ ଏହା ଓଡ଼ିଶାର ସବୁଠୁ ପୁରାତନ ଦୋଳ ମେଲଣ ବୋଲି କୁହନ୍ତି ସ୍ଥାନୀୟ ଲୋକେ। ପ୍ରାୟ 247 ବର୍ଷ ପୂର୍ବରୁ ଏହି ମେଲଣ ଆରମ୍ଭ ହୋଇଥିବା କାନୁନଗୋର ପରିବାର ଲୋକେ କୁହନ୍ତି। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ମେଲଣ ଅନୁଷ୍ଠିତ ହୋଇଆସୁଛି। ପିଢ଼ି ପରେ ପିଢ଼ି ଭାବେ ଏହି ମେଲଣ ଦାୟିତ୍ୱ ସେମାନେ ତୁଲାଇ ଆସୁଛନ୍ତି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ମେଲଣ ଆରମ୍ଭ କରିଥିବା କାନୁନଗୋ ଜମିଦାର ବଂଶର ସଦସ୍ୟ ବିଶ୍ୱପ୍ରକାଶ କାନୁନଗୋ।
ମେଲଣ ପୁଅ, ମୋ ନାଁ ବିଶ୍ୱପ୍ରକାଶ କାନୁନଗୋ। ଆମ ଏଇ ବାଲିଆ ମେଲଣ ଆମ ବଂଶ ପୂର୍ବପୁରୁଷମାନେ କରିଯାଇଛନ୍ତି, ଆମେ ବର୍ତ୍ତମାନ ତାକୁ ବୁଝୁଛୁ।
ତେବେ ସାର୍, ଆଜି ବାଲିଆ ହୋରି?
ବାଲିଆ ନା, ହୋରି ଆଜି ନୁହଁ, ମେଲଣ ଆଜି, ଦୋଳ ମେଲଣ ଆଜି, ରଙ୍ଗ ଖେଳ ଆଗରୁ ହେଇଯାଇଛି।
ସାର୍, କେତେ ଗୋଟି ବିମାନ ଏଠିକି ଆସୁଛନ୍ତି ସାର୍?
ପ୍ରାୟ 64 ବିମାନ ଆସୁଛନ୍ତି।
କ'ଣ କେମିତି ସାର୍ ଠାକୁରଙ୍କ ନୀତିକାନ୍ତି ଚାଲିବ?
ଠାକୁର ମାନେ ଆସନ୍ତି, ତାଙ୍କର ଅଛି ସମୟ ନିର୍ଘଣ୍ଟ ଅଛି, ତାଙ୍କର ଟାଇମ୍ ଅଛି, କିଏ କେଉଁ ସମୟରେ ଆସି ପହଞ୍ଚିବେ, କିଏ କାହା ପରେ ଯାଇ ପହଞ୍ଚିବେ, ସେଇ ଅନୁସାରେ ଯାଇ ମେଲଣ ପଡ଼ିଆରେ ବସନ୍ତି। ସବୁ ଠାକୁର ବସି ସାରିଲା ପରେ ଭୋଗ ଲାଗେ।
ସାର୍, ଏ ବର୍ଷ କେତେ ବର୍ଷକୁ ଲାଗିଲା ସାର୍?
ତ ଆସିନାହାନ୍ତି ସବୁଠୁ, ପ୍ରାୟ ଆଶା କରୁଛୁ 64 କି 65 ଠାକୁର ଆସିବେ।
କେତେ ବର୍ଷରେ ପଦାର୍ପଣ କଲେ ସାର୍?
ଏଇଟା ପ୍ରାୟ 247 ବର୍ଷ ହେବ।
ଜିଲ୍ଲାର ପ୍ରସିଦ୍ଧ ବାଲିଆ ମେଲଣ ଚଳିତ ବର୍ଷ 247 ବର୍ଷରେ ପଦାର୍ପଣ କରିଛି। ଗତ 2 ବର୍ଷ ହେଲା ମହାମାରୀ କରୋନା କଟକଣା ଯୋଗୁଁ ବନ୍ଦ ଥିବାବେଳେ ଏଥର ବହୁ ଜାକଜମକରେ ଅନୁଷ୍ଠିତ ହୋଇଛି ବାଲିଆ ମେଲଣ। ବାଜା ବାଣ ରୋଷଣୀରେ କମ୍ପି ଉଠିଛି ମେଲଣ ପଡ଼ିଆ। ପ୍ରାୟ 64ଟି ମେଢ଼ ଏଠାରେ ହୋଇଥିଲେ ଏକାଠି। ସବୁ ଠାକୁର ଆସିବା ପରେ ଲାଗି କରାଯାଇଥିଲା ଭୋଗ। ମେଲଣର ମୁଖ୍ୟ ଆକର୍ଷଣ ସାଜିଥିଲା ବାଲିଆପାଟଣାର ଲକ୍ଷ୍ମଣଜୀଉଙ୍କର ଦୋଳ ବିମାନ। ମେଲଣ ଦେଖିବାକୁ ଗତକାଲି ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। ରାସ୍ତାରେ ଦୋଳ ବିମାନ ଓ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଯୋଗୁଁ କଟକ ଚାନ୍ଦବାଲି ରାସ୍ତାର ବାଲିଆ ଛକ ନିକଟରେ ରାସ୍ତା ଜାମ୍ ହୋଇଥିଲା। ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ମଟର ଚଳାଚଳ ଠପ୍ ହୋଇଥିଲା। ଲୋକାରଣ୍ୟ ହୋଇପଡ଼ିଥିଲା ମେଲଣ ପଡ଼ିଆ। ଏଥିସହିତ ମେଲଣ ପଡ଼ିଆରେ ଲାଗିଥିବା ମୀନା ବଜାର ମହିଳା ଏବଂ ଛୋଟ ଛୋଟ ପିଲାଙ୍କୁ ଯୋଗାଇଥିଲା ମନୋରଞ୍ଜନର ଖୋରାକ। ଛୋଟ ଛୋଟ ବ୍ୟବସାୟୀମାନେ ମେଲାଇ ଦେଇଥିଲେ ସେମାନଙ୍କର ପସରା। ପ୍ରବଳ ଜନଗହଳିକୁ ଦେଖି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଏଠାରେ ଏକ ଅସ୍ଥାୟୀ ଫାଣ୍ଡି କରି ସୁରକ୍ଷା ବ୍ୟବସ୍ଥା ତଦାରଖ କରିଥିଲେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।